ପାଇଁ କାଳ ସାଜିଲା ଘଡ଼ଘଡ଼ି। ବଜ୍ରଘାତରେ ଚାଲିଗଲା ମହିଳାଙ୍କ ଜୀବନ। ବିଲରେ ତଳି ରୋଉଥିବା ସମୟରେ ଚଡ଼କ ସଂସ୍ପର୍ଶରେ ଆସି ଆଖି ବୁଜିଲେ ହୀରା ନାଇକ। ପ୍ରଥମେ ପ୍ରେମ, ସେକ୍ସ ଓ ପରେ ଧୋକା ଦେଇ ଠକି ଚାଲିଗଲା ପ୍ରେମିକ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଏବଂ ବାଟରେ ପଡ଼ି ହାଟରେ ଗଡ଼ିଲା ଅଭିନେତା ବବିଙ୍କ ମାମଲା। କାର ପାର୍କିଂକୁ ନେଇ ଅଭିନେତା ବବିଙ୍କ ନାଁରେ ଥାନାରେ ଏତଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମଟିଆଭାଟା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଅନକାମରା ଗ୍ରାମର ଅଜୁ ବେହେରା ମଟିଆଭଟା ଗ୍ରାମର ଆରତୀ ସାହୁଙ୍କ ସହ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନାବାଳିକା ଆରତୀକୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା ପ୍ରେମିକ। ସବୁଦିନ ପରି ପୀଡ଼ିତା 23 ତାରିଖ ଦିନ ଧଣ୍ଡାମୁଣ୍ଡା ଜବାହରଲାଲ କଲେଜକୁ ପାଠ ପଢ଼ିବା ପାଇଁ ଯାଇଥିଲା। ପ୍ରେମିକ ଅଜୁ ହଠାତ୍ ତାର ପ୍ରେମିକାକୁ କଲେଜ ପରିସରରୁ ଏକ ବୋଲେରୋ ଗାଡ଼ିରେ ଅପହରଣ କରି ନେଇଯାଇଥିଲା। ଏକଥା ପୀଡ଼ିତାର ପରିବାର ଲୋକେ ଜାଣିବା ପରେ ପ୍ରେମିକ ଅଜୁ ଘରକୁ ଯାଇ ଆପୋଷ ବୁଝାମଣା କରି ଦୁହିଁଙ୍କ ବାହାଘର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପରେ ପାରିବାରିକ ଓ ଜାତିଭେଦ ଚାପରେ ପୀଡ଼ିତାକୁ ବିବାହ କରିବାକୁ ଅସ୍ୱୀକାର କରିଦେଇଥିଲା ପ୍ରେମିକ। ନାବାଳିକା ଝିଅର ଜୀବନ ସହ ଖେଳ ଖେଳି ଯୌନ ନିର୍ଯାତନା ଦେବା ପରେ ପୀଡ଼ିତା ପରିବାର ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଖପ୍ରାଖୋଲ ଥାନା ଅଧିକାରୀ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୋର୍ ଝିକେ ସେ ତିରିଗଣରେ ରଖୁ ବୋଲିକିରି ମୁଇଁ ଭାବିଥିଲି, ସେ କଥାକେ ମୋର୍ ତଡ଼ିଦେଲା। ଆରୁ ମୁଇଁ ଫେର୍ କେସ୍ କଲି, ଥାନା ମାନେ ବି ମୋର୍ କଥା ଶୁଣଲେ ନାଇଁ। ଶୁଣଲେ ବୋଲି ମୁଇଁ କାହିଁ ଜାନ୍ମି? ସେ ଯେ ବି ତାର୍ ବୁଆ ବହୁତ ଦୁଷ୍ଟ, ଟଙ୍କା ବାଲା ବୋଲିକିରି ବାହାଦୁରୀ କରୁଛେ ଯେ ତୁଇ ଯଦି ବିହା ହେବୁ ମାରିଦେମୁ, ହାନିଦେମୁ ବୋଲି ତାର୍ ଭାଇ ବିଲ୍ କହୁଛେ, ସେ ଗୌରାଙ୍ଗ ତାର୍ ବୁଆ ବିଲ୍ କହୁଛେ, ବହୁତ ଧମକି ଦଉଛେ, ବହୁତ ତାର୍ ରୁବାବରେ କଥା କହୁଛେ। ଆର୍ ମୁଇଁ ତାର୍ ପୁଅ ବି ନି ନିଏ ବୋଲୁଛେ। ହେତ୍କି ଦିନ ମୁଇଁ ଅପେକ୍ଷା କଲି, କିଛି ହେବାର୍ନି, ମୋର୍ ଜିନିଷ୍ କିଛି ଥାନା ବି ଶୁଣବାର୍ନି।
ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ ବୋଲି ପୀଡ଼ିତା ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅନେକ ସଂଗଠନ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଜ୍ରାଘାତ କଲା ତିନି ଶିଶୁଙ୍କୁ ମା ଛେଉଣ୍ଡ। ପରିବାର ପାଇଁ କାଳ ସାଜିଲା ଘଡ଼ଘଡ଼ି। ଘଡ଼ଘଡ଼ି ମାରରେ ଚାଲିଗଲା 35 ବର୍ଷୀୟ ମହିଳାଙ୍କ ଜୀବନ। ପରିବାରର ମୁଖିଆଙ୍କୁ ହରାଇ କାନ୍ଦୁଛନ୍ତି ସ୍ୱାମୀ, ପିଲା ଛୁଆଙ୍କ ସହ ବନ୍ଧୁ ପରିଜନ। ପରିବାର ସହ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କୁମ୍ପାପଡ଼ା ପଞ୍ଚାୟତ ଖଇରନଟି ହରିଜନ ସାହିରେ। ସୂଚନା ମୁତାବକ, ରମେଶ ନାୟକ ଓ ସ୍ତ୍ରୀ ହୀରା ନାୟକ ବିଲକୁ ଧାନ ରୋଇବାକୁ ଯାଇଥିଲେ। ରମେଶ ହଳ କରୁଥିବା ସମୟରେ ସ୍ତ୍ରୀ ହୀରା ତଳି ଉପାଡୁଥିଲେ। ସେହି ସମୟରେ ହଠାତ୍ ବର୍ଷା ସାଙ୍ଗକୁ ମାରିଥିଲା ଘଡ଼ଘଡ଼ି। ହଳ ସାଙ୍ଗକୁ ଚମକି ପଡ଼ିଥିଲେ ରମେଶ। ଆଉ ପଛକୁ ଚାହିଁଲା ବେଳକୁ କାଦୁଅ ବିଲରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ ହୀରା। ସ୍ତ୍ରୀର ଏପରି ଅବସ୍ଥା ଦେଖି ପାଟି କରିଥିଲା ରମେଶ। ରମେଶର ପାଟି ଶୁଣି ଆଖପାଖରେ ଥିବା ଲୋକେ ଆସି ହୀରାକୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ।
ସେଠି ଠିଆ ହେଇକି, ହୁଡ଼ାରେ ଠିଆ ହେଇକି ଘଡ଼ଘଡ଼ି ମାରିଲା ଯେତେବେଳେ, ଏ ବଲ୍ ଗୁଡ଼ା ଡିଆଁ ଡିଆଁ ମାରିଲେ, ଡେଇଁଲେ ଯେତେବେଳେ, ହଁ କରିଦେଲି ଯେତେବେଳେ, ସେ ବଲ୍ ଠିଆ ହେଇ ପଡ଼ିଲେ। ସେଠୁ ପଛଆଡ଼େ ଆକୁଅ ନେଲା ବେଳୁ ଏଇ ପଡ଼ିଗଲା। ସେଠୁ ପଡ଼ିଗଲା ପରେ ସେଠୁ ଯାଇକି ଆରି ଆଉ।
ଖଟି ଖାଉଥିଲେ, ଖଟିକି ଆଣିଲେ ଖାଉଥିଲେ। ଯାଇଥିଲେ ଜମିବାଡ଼ି ଚାଷ କରିବା ପାଇଁ, ବିଲ ବାଡ଼ି ଚାଷ କରିବି ବୋଲି ଯାଇଥିଲେ ରୋଇବାକୁ, ମରିଯାଇଥିଲେ, ଘଡ଼ଘଡ଼ି ମାରିଦେଲା।
ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆର୍ଥିକ ସମ୍ବଳ ନଥିବାରୁ ଗାଁକୁ ନେଇ ଆସିଥିଲେ ରମେଶ ଆଉ ଖବର ଦେଇଥିଲେ ସ୍ଥାନୀୟ ସରପଞ୍ଚଙ୍କୁ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ପୋଲିସ ଆର୍ଆଇଙ୍କ ସହ ଯୋଗାଯୋଗରେ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇବାର ବ୍ୟବସ୍ଥା କରିଛନ୍ତି ସରପଞ୍ଚ ୟଶବନ୍ତ ବଳବନ୍ତ।
ପଞ୍ଚାୟତ ତରଫରୁ ସରକାରଙ୍କ ନିୟମ ଅନୁସାରେ ଆର୍ଆଇଙ୍କୁ ଡାକିକି ତାର ପ୍ରଥମ ତଦନ୍ତ କରାହେଇଛି। ବର୍ତ୍ତମାନ ମେଡ଼ିକାଲକୁ ନିଆହବ, ତା ଉପରେ ଏଫଆଇଆର ଦିଆହବ, ପିଏମ୍ କରାଯିବ। ସରକାରଙ୍କ ନିୟମ ଅନୁସାରେ ସେ କ୍ଷତିପୂରଣ ପାଇବେ ଆଉ।
ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ଗ୍ରାମ ପଞ୍ଚାୟତର ସପନପୁର ଗ୍ରାମର ବାବୁଲି ସ୍ୱାଇଁ ନିଜ ବିଲକୁ କାମ କରିବା ପାଇଁ ଏକ ମୋଟର ସାଇକେଲ ନେଇଥିଲେ। ବିଲରୁ ଆସି ଦେଖନ୍ତି ତ ମୋଟର ସାଇକେଲଟି ସେହି ସ୍ଥାନରେ ନାହିଁ। ସେ ତୁରନ୍ତ ଛତିଆ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅପରାହ୍ନରେ ସେ ମୋଟର ସାଇକେଲରେ ଜଣେ ବ୍ୟକ୍ତି, ଯିଏକି ମୁଖ୍ୟ ଆସାମୀ ଧୀରେନ୍ଦ୍ର ସ୍ୱାଇଁ, ଚୋରି ହୋଇଥିବା ମୋଟର ସାଇକେଲ ନେଇ ଆସୁଥିବା ଦେଖି ସ୍ଥାନୀୟ ଲୋକେମାନେ ପୋଲିସକୁ ଖବର ଦେବା ସହିତ ଆସାମୀ ଓ ବାଇକକୁ ଧରି ପୋଲିସକୁ ଜିମା ଦେଇଥିଲେ।
ଏହି ତିନି ଜଣ ଟାଙ୍ଗୀ ଥାନା ଅନ୍ତର୍ଗତ ମାଗୁରା ଗ୍ରାମର ବୋଲି ସୂଚନାରୁ ପ୍ରକାଶ। ତେବେ ଏହି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. OTDC ଠିକାଦାରୀ କାମରେ ଠିକାଦାରଙ୍କୁ ଠକିବା ଅଭିଯୋଗରେ ନିଜକୁ ଆତ୍ମଘୋଷିତ ବାବା ବୋଲାଉଥିବା ବିଜୟାନନ୍ଦ ମହାରାଜ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ହାତରେ ଗିରଫ ହୋଇ ଏବେ ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି। ଗିରଫ ହେଲା ପରେ ଠକ ବାବାଙ୍କର ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ପଦାକୁ ଆସିଛି। କଟକ ଜିଲ୍ଲା ସାଲେପୁର ଥାନା ରାଇସୁଗୁଡ଼ା ଦରିଆପାରି ଗାଁରେ ବାବା ବିଜୟାନନ୍ଦଙ୍କ ଘର। ପ୍ରଥମେ ସାଲେପୁରରେ ଏକ ଆଶ୍ରମ କରିଥିଲେ ବିଜୟାନନ୍ଦ। ପରେ ଚୌଦ୍ୱାରର ଖୁଣ୍ଟୁଣି ମଧ୍ୟସ୍ଥଳୀ 55 ନମ୍ବର ଜାତୀୟ ରାଜପଥ କଡ଼ ବଉଳ ଛକରେ ଏକ ଆଶ୍ରମ କରିଥିଲେ। କିନ୍ତୁ ପ୍ରାୟ 5 ବର୍ଷ ଏଠାରେ ପୂଜାର୍ଚ୍ଚନା କରିବା ସହିତ ଆଖପାଖ ଅଞ୍ଚଳ ସମେତ ଓଡ଼ିଶାର କୋଣ ଅନୁକୋଣରୁ ବଡ଼ ବଡ଼ ଶିଳ୍ପପତି, ରାଜନେତା ଆସୁଥିବା ସୂଚନା ମିଳିଛି। ତେବେ 2009 ମସିହାରୁ ବାବା ଆଉ ଆଶ୍ରମ ମାଟି ମାଡ଼ୁନଥିବା ଜଣାପଡ଼ିଛି। କିନ୍ତୁ ବଉଳଠାରେ ଥିବା ଆଶ୍ରମକୁ ବହୁ ବଡ଼ ବଡ଼ ବ୍ୟକ୍ତି ଆସୁଥିବା ଆଶ୍ରମରେ ଥିବା ଫଟୋରୁ ଜଣାପଡ଼ିଛି। ଅନ୍ୟପଟେ ଆଶ୍ରମ ପୂଜା ଘରୁ କିଛି ଲୋକ ଏବଂ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ବହି ଦେଖିବାକୁ ମିଳିଛି, ଯାହାକି ବାବା ଏହି ଆଶ୍ରମ ଥିବା ସମୟରେ ବହୁ ଲୋକଙ୍କୁ ଠକିଥିବା ସନ୍ଦେହ ଘେରକୁ ଆଣିଛି। ଅନ୍ୟପଟେ ବାବା ରହୁଥିବା ଘରଟି ଦୀର୍ଘ 12 ବର୍ଷ ଧରି ବନ୍ଦ ରହିଛି। ଘର ମଧ୍ୟରେ ଏକ କମ୍ପ୍ୟୁଟର ଓ ଗଡରେଜ ରହିଛି। ଯଦି ବନ୍ଦ ଘରଟି ଖୋଲାଯାଇ କମ୍ପ୍ୟୁଟର ଏବଂ ଗଡରେଜକୁ ଖୋଲି ତଦାରଖ କରାଯାଏ, ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ରହିଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Car ପାର୍କିଂକୁ ନେଇ ଅଭିନେତାଙ୍କ ନାଁରେ ଏତଲା। ଅଭିନେତା ବବି ମିଶ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ପଡ଼ୋଶୀ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପାର୍କିଂକୁ ନେଇ ନିଶାସକ୍ତ ଅବସ୍ଥାରେ ଅଭିନେତା ବବି ମିଶ୍ର ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ପଡ଼ୋଶୀ ତପି ମିଶ୍ର। ଏନେଇ ଅଭିନେତା ବବି ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗତକାଲି ସନ୍ଧ୍ୟାରେ ଗାଡ଼ି ରଖିବାକୁ ନେଇ ମୋ ସାନ ଭାଇ ସହ ତପି ମିଶ୍ରର ଝଗଡ଼ା ହୋଇଥିଲା। ମୁଁ ଅଟକାଇବା ବେଳେ ତପି ମିଶ୍ର ମୋତେ ତଣ୍ଟିଆ ମାରିଛି। ଏଭଳି ଅଭିଯୋଗ କରି ତପି ମିଶ୍ର ହାଇଲାଇଟ୍ ହେବାକୁ ଚେଷ୍ଟା କରୁଥିବା କହିଛନ୍ତି ଅଭିନେତା Bobby Mishra. Bureau report, DTV Odia. ପାହାଡ଼ ଜଙ୍ଗଲ ଘେରା ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ। ଏହି ସାମ୍ବାଦିକ ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଉପାନ୍ତ ଅଞ୍ଚଳର ନର ମାନବୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କରାଯାଇଛି ଚକ୍ଷୁ ଚିକିତ୍ସା ଶିବିର। ଭୁବନେଶ୍ୱରର ନେତ୍ରମ ଓ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ମିଳିତ ସହଭାଗିତାରେ ଆୟୋଜନ କରାଯାଇଛି ଏହି ଶିବିର। ଏହି ଶିବିରରେ ଅଭିଜ୍ଞ ଡାକ୍ତର ରାଜକୁମାର କର ତାଙ୍କ ସହଯୋଗୀମାନଙ୍କ ସହ ଯୋଗଦେଇ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ରୋଗୀମାନଙ୍କ ଚକ୍ଷୁ ଚିକିତ୍ସା କରିଛନ୍ତି। ସେହିପରି ଛୋଟ ଛୋଟ ପିଲାମାନଙ୍କର ଚକ୍ଷୁ ସହ ବୟସ୍କ ଲୋକମାନଙ୍କର ଚକ୍ଷୁ ଏହି ଶିବିରରେ ପରୀକ୍ଷା କରାଯାଇଛି। ଏହା ସହ ଚଷମା ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ଚଷମା ପ୍ରଦାନ କରାଯାଇଛି।
ଆମେ ଏଇଟା ଗୋଟେ ପ୍ରୋଗ୍ରାମ ବନେଇଛୁ ଯେ ସବୁ ରୁରାଲ ଲାଇଫ ରୁରାଲକୁ ଯାଇକିରି ଆମେ ସବୁ ଗାଁର ସବୁ ଘରେ ବି ଆମେ ଯେମିତି ସମସ୍ତଙ୍କର ପରୀକ୍ଷା କରିପାରିବୁ, ଆଉ ଯେଉଁଠି ଯାହାର ପ୍ରୋବ୍ଲେମ୍ ବାହାରିବ ଆଖିର, ତାର ଚିକିତ୍ସା, ତାର କେମିତି ଚିକିତ୍ସା ପଦ୍ଧତି ହେବ, ସେ ବି ସବୁ ସୁବିଧା କରିଛୁ।
ଟ୍ରିଟମେଣ୍ଟ ପାଇଁ ସେମାନଙ୍କୁ ଆମେ ପହଞ୍ଚିକି ଦେଇପାରୁଛୁ ସର୍ଭିସଟା। ସେଇଟା ହିଁ ଆମ ମେନ୍ ଉଦ୍ଦେଶ୍ୟ ଯେ ଆମେ ସବୁ ଗାଁ ଗାଁ ଯିବୁ ଆଉ ଯେଉଁମାନେ ଯାଇପାରୁନାହାନ୍ତି, ସହରକୁ ଯାଇକି ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେଇଟା ତାଙ୍କୁ ପହଞ୍ଚେଇବୁ।
ଏ ନରମାନବୀ ଗାଁର ସବୁ ଲୋକମାନେ ଆଜି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି ଏବଂ ଆସି ବହୁତ ଖୁସିର ସହିତ ନିଜ ନିଜ ନେତ୍ର ପରୀକ୍ଷା କରିବା ସହିତ ଗୋଟେ ଆଶା ରଖିଛନ୍ତି ଯେ ଏହାଦ୍ୱାରା ଆମେ ଉପକୃତ ହେଇପାରିବୁ।
ଚକ୍ଷୁରେ ଅସ୍ତ୍ରୋପଚାର କରିବା ପାଇଁ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଶିବିରରେ ବାଲୁଗାଁ, ବାଣପୁର, ନାଚୁଣୀ, ଟାଙ୍ଗୀ, କୁହୁଡ଼ି, ମଙ୍ଗଳା ଯୋଡ଼ି ଆଦି ଅଞ୍ଚଳରୁ ଲୋକେ ପହଞ୍ଚି ମାଗଣା ଚକ୍ଷୁ ପରୀକ୍ଷା କରାଇଛନ୍ତି। ଏହି ଶିବିରରେ ଜିଲ୍ଲା ପରିଷଦ ସଭ୍ୟ ରିଷ୍ଣା ମାନ୍ଧାତା, ରାଜ୍ୟ ଖାଉଟି ସୁରକ୍ଷା ସଂଗଠନ ସଭାପତି ସୋମନାଥ ପଟ୍ଟନାୟକ, ନେତ୍ରମ ସଂଯୋଜକ ଉପେନ୍ଦ୍ର ଖୁଣ୍ଟିଆ, ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଂଘର ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ଉପସଭାପତି ମନୋଜ ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ବରିଷ୍ଠ ସାମ୍ବାଦିକ ବିକ୍ରମ କେଶରୀ ସାହୁ, ବିଭୂତିଭୂଷଣ ଦାସ, ରାକେଶ ମହାନ୍ତି, କମଳ ଲୋଚନ ପାଇକରାୟ, ସୁଧୀର କୁମାର ବେହେରା, ରଜନୀକାନ୍ତ ମିଶ୍ର, ରାମଚନ୍ଦ୍ର ପରିଡ଼ା, ପ୍ରଶାନ୍ତ କୁମାର ବେହେରା, ରାକେଶ କୁମାର ଜଗଦେବ, ଅନନ୍ତ ପ୍ରଧାନ, ଶଙ୍କର ବେହେରା, ସ୍ଥାନୀୟ ଶିକ୍ଷକ ଗୋପାଳନ ସେନ ପ୍ରମୁଖ ସହଯୋଗ କରିଥିଲେ।
ଆଉ ସେମାନେ ବି ଯାଇପାରୁନଥିଲେ, ବୁଢ଼ାବୁଢ଼ୀ ଲୋକ ଆଉ ଅଭାବୀ ଲୋକ, BPL ଲୋକ ବି ଥିବେ ଏ ଭିତରେ।
ତାଙ୍କୁ କାର୍ଡ଼ ସାହାଯ୍ୟରେ ସେମାନେ ଯଦି କିଛି ପଠାଯିବ ଡାକ୍ତରମାନଙ୍କ ମାଧ୍ୟମରେ, ତାହେଲେ ସେମାନେ କିଛି କିଛି ଉପକୃତ ହେବେ।
ଚକ୍ଷୁ ରୋଗୀ ଆସିକି ପହଞ୍ଚିଲେଣି, ଚକ୍ଷୁ ପରୀକ୍ଷା କଲେଣି, ସେମାନେ ଭାରି ଉତ୍ସାହିତ ହେଉଛନ୍ତି ଯେ ତାଙ୍କୁ ଏ ସୁବିଧା ଯୋଗାଇ ଦିଆଯାଇଛି। ତେଣୁ ସମସ୍ତେ ଯେଉଁମାନେ ଏଠି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି, ଏ କରିଛନ୍ତି, ଏ ଏକ ମହତ କାର୍ଯ୍ୟ। ଚକ୍ଷୁ ପରୀକ୍ଷା ଏକ ମହତ କାର୍ଯ୍ୟ। ତେଣୁ ଏ କାର୍ଯ୍ୟକୁ ଯେଉଁମାନେ ସହଯୋଗ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ସଂଘ ତରଫରୁ ଜଣାଉଛି।
ଏ ଅନୁଷ୍ଠାନ ମାଧ୍ୟମରେ ଆମେ ଯେଉଁ ବ୍ଲକ ମିଡ଼ିଆ ଆସୋସିଏସନ୍ ଟାଙ୍ଗୀ ଆଉ ନେତ୍ରମ ଅନୁଷ୍ଠାନ ସେ ତରଫରୁ ଯେଉଁ କାର୍ଯ୍ୟକ୍ରମ ସଂଯୁକ୍ତ ଭାବରେ ହେଇଛି, ତେଣୁ ଏଇଟା ହେଉଛି ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଏଇଟା ଚାଲୁ ରହିବ ବୋଲି ମୁଁ ଆଶା ରଖୁଛି।
ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଜଣେ ଗରିବ ରୋଗୀର 20,000 ଟଙ୍କା ମେଡିକାଲ ପରିସରରୁ ଚୋରି ହୋଇଯାଇଥିବାର ଅଭିଯୋଗ ହୋଇଛି। ହସ୍ତଗତ ତଥ୍ୟ ମୁତାବକ ବାଣପୁର ବ୍ଲକ ତୁମୁରାପୁଟ ପଞ୍ଚାୟତ ଗୁଆଲଡିହ ଗ୍ରାମର ଶିବରାମ ଦାସ ଓ ଜୟନ୍ତୀ ଦାସଙ୍କ ପୁଅ ବାଦଲ ଦାସଙ୍କୁ ଝାଡ଼ା ବାନ୍ତି ହେବାରୁ ପରିବାର ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ବାଦଲଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପରିଲକ୍ଷିତ ନ ହେବାରୁ ତାଙ୍କୁ ଅନ୍ୟତ୍ର ନେବା ଉଦ୍ଦେଶ୍ୟରେ ଆଜି ସକାଳ 7ଟାରେ ବାଦଲଙ୍କ ମାତା ପିତା 20,000 ଟଙ୍କା ନେଇ ମେଡିକାଲକୁ ଆସିଥିଲେ। ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ଏକ ବ୍ୟାଗରେ ରଖିଥିବା ବେଳେ ପୁଅ ବାଦଲ ଲୁଗାପଟା ଧୋଇବା ପାଇଁ ତାଙ୍କ ମା ଜୟନ୍ତୀ ଟଙ୍କା ବ୍ୟାଗକୁ ନିକଟସ୍ଥ ଶଯ୍ୟା ଉପରେ ଥୋଇ ମେଡିକାଲ ଶୌଚାଳୟକୁ ଯାଇଥିଲେ। ହେଲେ ମା ଲୁଗା ସଫା କରି ଆସିବା ପରେ ବ୍ୟାଗରୁ ଟଙ୍କା ନଥିବାର ଦେଖିବାକୁ ପାଇଥିଲେ। ଦମ୍ପତି ଜଣକ ଅତ୍ୟନ୍ତ ଗରିବ ପରିବାର ହୋଇଥିବା ବେଳେ ବହୁ କଷ୍ଟରେ ପୁଅର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିଥିଲେ। ତେବେ ଜୟନ୍ତୀ ଟଙ୍କା ଗଣିବା ସମୟରେ ନିକଟତମ ଶଯ୍ୟାରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ଦେଖିଥିବାର ଗଣମାଧ୍ୟମକୁ କହିଛନ୍ତି ଶିବରାମ।
ଥାନାକୁ ଯାଇଥିଲୁ ଯେ ପୋଲିସ ଅଫିସର କହିଲେ ଆଉ ତାଙ୍କୁ ଦେଖେଇ ପାରିବ, ଆଉ ତାଙ୍କୁ ଦେଖେଇବ ଯଦି ଆଉ ଲେଖି ଖଣ୍ଡେ ଆଣ। ଆମେ କହିଲୁ ତାଙ୍କୁ ତ ଆମେ ଦେଖିଥିଲେ ସେଇଠି ଧରି ଦେଇଥାନ୍ତୁ, ଆଉ ଆଜ୍ଞା ଆମେ ଗୋଟେ ରେଫର କରିବୁ, ବୁଝିଲେ। ସେଥିଯୋଗୁଁ ଆଉ କହିଲେ ଯେ ତମେ ପଇସା ନେଇକି ଆସ, ଦାୟିତ୍ୱ ନାହିଁ। ଆମେ କହିଲୁ ଆଜ୍ଞା ଦେଖନ୍ତୁ, ଆଉ ଆପଣ କହୁଛନ୍ତି ଯେ ଆମେ କ'ଣ ସେ ପଇସା ଦେଇଦେବୁ କି?
କିନ୍ତୁ ସମ୍ପୃକ୍ତ ରୋଗୀ ବର୍ତ୍ତମାନ ମେଡିକାଲରେ ନାହାନ୍ତି। ଏନେଇ ବାଣପୁର ମେଡିକାଲ ଅଧିକାରୀ ଡାକ୍ତର ରମାକାନ୍ତ ନାୟକଙ୍କୁ ପଚାରିବାରୁ ସେ ଉକ୍ତ ଘଟଣା ପ୍ରାଥମିକ ତଦନ୍ତ ଆରମ୍ଭ କରିଦେଇଥିବାର କହିଛନ୍ତି। ଅନୁରୂପ ଭାବେ ବାଦଲଙ୍କ ପରିବାର ଏନେଇ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବାରୁ ଉଦ୍ୟକ୍ତ ହେଉଥିବାର ଦେଖିବାକୁ ମିଳୁଛି। ତେବେ ମେଡିକାଲ ପରିସର ଭିତରେ ଚୋରି ହେବା ନିହାତି ନିନ୍ଦନୀୟ ବିଷୟ ଏବଂ ଗରିବ ରୋଗୀଙ୍କୁ ଯଥାଶୀଘ୍ର ବାଣପୁର ପୋଲିସ ନ୍ୟାୟ ଦେଉ ବୋଲି ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kurlamunda block Pourakela ପଞ୍ଚାୟତର ଅଧିକ ଚାଷ ଜମିଗୁଡ଼ିକ ବର୍ଷା ଅଭାବରୁ ଚାଷ ମରୁଡ଼ି ହୋଇଯାଇଛି, ଯାହାଫଳରେ ଗୋରୁ ଗାଈ ଛାଡ଼ି ଦେଇଛନ୍ତି ଗ୍ରାମବାସୀ ଓ ଏହି ଆଖପାଖର ବିଭିନ୍ନ ଗ୍ରାମଗୁଡ଼ିକରେ ଅଣଜଳସେଚିତ ଜମିରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଶ୍ରାବଣ ମାସ ସରିଗଲା ସିନା ବର୍ଷାର ଦେଖା ମିଳୁନାହିଁ। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଣଜଳସେଚିତ ଜମିଗୁଡ଼ିକରେ ଟୋପାଏ ପାଣି ନଥିବାରୁ ଜମି ଫାଟି ଆଁ କରିଛି। ବର୍ଷା ଅଭାବରୁ ଅନେକାଂଶ ଜମିରେ ପଲ୍ଲା ରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଚଳିତ ବର୍ଷ କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି। ବର୍ତ୍ତମାନ ଚାଷ କାର୍ଯ୍ୟ ସ୍ଥିତି ଅଣାୟତ୍ତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡ଼ି ଘୋଷଣା କରିବାକୁ ଗିରୀଶ ଚନ୍ଦ୍ର ସାହୁ, ଅନ୍ତର୍ଯାମୀ ସାହୁ, ବରୁଣ ଭୋଇ, ସୂର୍ଯ୍ୟମଣି ଭୋଇ, ନାବିକ ଭୋଇ, ତୁମେଶ୍ୱର ଦଣ୍ଡସେନା, ପ୍ରେମାନନିଧି ଦୌରା, ଡୋଳମଣି ଭୋଇ, ପୃଥ୍ୱୀରାଜ ଦଣ୍ଡସେନା, ହବିଡ ସାହୁ ଏହି ଅଞ୍ଚଳର ପ୍ରମୁଖ ଚାଷୀ ଦାବି ଜଣାଇଛନ୍ତି।
ଆଗରେ ଏଇଟା ତ ଚାଷ ଆମ ମୁଡି ହେଇଗଲା, ଆଗରୁ କରୁଣା ଥିଲା।
ଆଜ୍ଞା।
କରୁଣା ଲାଗି ତ ଏବେ ଯେନ୍ ଖଞ୍ଜା ବୁଡ଼ା କରିକି ଲୋନ୍ ବାଡ଼ିକି ଯେକୌଣସି ଜିନିଷ ଆମେ କରିଥିଲୁ, ସେ ଜିନିଷ ଏବେ ଧାନ ଚାଉଳ ସବୁ ମରିଗଲା।
ଆଜ୍ଞା।
ଯଦି ନି ହେଲା କାଁ କରିମୁ? ଲାଷ୍ଟକେ ଏନ୍ତା ବିଷ ମହରା ଗଲେ ଖାଇକି ଗଲେ ତାମାନେ ମରବାକେ ପଡ଼ବା। ବୋଲେ ସେ ଜିନିଷ ଆର୍ ଉପାୟ ଆର୍ କାଣା ଅଛି? ଉପାୟ ତ ନାହିଁ କି କେନ୍ ଲୋନ୍ ବାଡ଼ିକି କେନ୍ ମରଡ଼ି କି କେନ୍ କାଣା ଗୋଟେ ଶୁଣାବି ବୋଲେ ସେ ଜିନିଷ ତାମାନେ ପାଇମୁ ବୋଲିକିରି ଆଶା କରିଛୁ ଆମେ। ପରିଶେଷରେ ମରମୁ ଆର୍।
ଆଗାମୀ ଦିନରେ ଯଦି ଆମର ଏ ପୌରକେଲା ପଞ୍ଚାୟତକେ ମରୁଡ଼ି ଘୋଷଣା ନାଇଁ କରାଯାଏ, ତାହେଲେ ଆମେ ତହସିଲ ଅଫିସ ଘେରାଉ କରମୁ ଆଉ ଆନ୍ଦୋଳନ ମଧ୍ୟ କରିବା ପାଇଁ ସମସ୍ତ ଚାଷୀ ଏକଜୁଟ ହେଇ ଆମେ ଆନ୍ଦୋଳନ କରିବୁ ବୋଲି ଭାବିଛୁ।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ 15 ଜିଲ୍ଲା ପରିଷଦ ସଦସ୍ୟ। ଜିଲ୍ଲା ପରିଷଦ ସଭାପତି ତଥା ସ୍ଥାନୀୟ ନେତୃବୃନ୍ଦ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ସେମାନେ। ଏନେଇ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଇସ୍ତଫା ପତ୍ର ପ୍ରେରଣ କରିଥିବା କହିଛନ୍ତି ଅସନ୍ତୁଷ୍ଟ ବିଜେପିର ଜିଲ୍ଲା ପରିଷଦ ସଦସ୍ୟମାନେ। ଜିଲ୍ଲା ପରିଷଦ ସଭାପତିଙ୍କ ମନମୁଖୀ କାର୍ଯ୍ୟ, ସ୍ୱେଚ୍ଛାଚାରିତା, ଜିଲ୍ଲା ପରିଷଦ ଉନ୍ନୟନ କାର୍ଯ୍ୟ ବାବଦକୁ ଆସୁଥିବା ଅର୍ଥ ବଣ୍ଟନରେ ପାତର ଅନ୍ତର ତଥା ଦଳୀୟ ନେତୃବୃନ୍ଦଙ୍କୁ ଜିଲ୍ଲା ପରିଷଦରେ ଅଯଥା ହସ୍ତକ୍ଷେପ ସେମାନଙ୍କୁ ହତୋତ୍ସାହିତ କରିଛି ବୋଲି ଅଭିଯୋଗ କରିଛନ୍ତି। ଇସ୍ତଫା ଦେଇଥିବା ଜିଲ୍ଲା ପରିଷଦ ସଦସ୍ୟମାନେ ଏପରିକି ବିଗତ 5 ବର୍ଷ ମଧ୍ୟରେ ଦଳ ତରଫରୁ ଜିଲ୍ଲା ପ୍ରତି କୌଣସି ଏକ ବାସ୍ତବବାଦୀ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗକୁ 15 ଜଣ ସଦସ୍ୟ ସେମାନଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ଗୋଟେ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି ଦଳରୁ ଆମେ ପ୍ରତିନିଧିତ୍ୱ କରୁଥିବାରୁ ଆମକୁ ଗର୍ବ ଲାଗେ। କିନ୍ତୁ ଜଣେ ଏଇଭଳି ଅହଙ୍କାରୀ ଜଣେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିର ମୁଖିଆ ଏଇଭଳି ଯଦି ଆମକୁ ଆଚରଣ କରେ, ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆଜି ଆମର ମନ ବହୁତ ଦୁଃଖ। ସେଇଥିପାଇଁ ଆମେ ଓଡ଼ିଶାର ଯିଏ ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତିଜୀଙ୍କୁ ଆମେ ଦରଖାସ୍ତ ଦେଉଛୁ ଯେ ଆଜି ଆମର ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛୁ।
ଆମେ ଭାବିଥିଲୁ ଯେ ବସି ରହିବା, ଆମେ ଏଠି ଆଉ ପୁଣି ଥରେ ଆମେ ଆଲୋଚନା କରିବା, କିନ୍ତୁ ସିଏ ଅଧାରୁ ଚାଲିଗଲେ। ଏଇଭଳିଆ ଯେଉଁ ଆମକୁ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଆମେ ନିର୍ବାଚିତ ହେଇଥିଲୁ, ଏଇଭଳିଆ ଯଦି ଆମକୁ ପାର୍ଟିରେ ଅଣଦେଖା କରାଯାଏ, ଏଭଳିଆ ଆମକୁ ଯଦି ବ୍ୟବହାର କରାଯାଏ, ତାହେଲେ ଆମେ କେମିତି ଭାରତୀୟ ଜନତା ପାର୍ଟିରେ ରହିବୁ? ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଆଜିଠାରୁ ଭାରତୀୟ ଜନତା ପାର୍ଟିର ସଭ୍ୟ ପଦରୁ ଇସ୍ତଫା ଦେଉଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଚନ୍ଦ୍ରଭାଗାରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ଜଣେ ମତ୍ସ୍ୟଜୀବୀଙ୍କ ମିଳିଛି ମୃତଦେହ। ବିଳମ୍ବିତ ରାତିରେ ମୃତ ଆପୋଲୋ ରାଜୁଙ୍କ ଶବ ଚନ୍ଦ୍ରଭାଗାଠାରୁ 2 କିଲୋମିଟର ଦୂର ଅସ୍ତରଙ୍ଗ ଆଡ଼କୁ ପଡ଼ିଥିବା ଦେଖି ଚନ୍ଦ୍ରଭାଗା ତେଲୁଗୁ ବସ୍ତିର ଅଧିବାସୀ ଚମ୍ପାହର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ଅଧିକାରୀ ତୁଷାରକାନ୍ତି ପରିଜା ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରିବାର ପାଇଁ କାଳ ସାଜିଲା ଘଡ଼ଘଡ଼ି। ବଜ୍ରଘାତରେ ଚାଲିଗଲା ମହିଳାଙ୍କ ଜୀବନ। ବିଲରେ ତଳି ରୋଉଥିବା ସମୟରେ ଚଡ଼କ ସଂସ୍ପର୍ଶରେ ଆସି ଆଖି ବୁଜିଲେ ହୀରା ନାଇକ। ପ୍ରଥମେ ପ୍ରେମ, ସେକ୍ସ ଓ ପରେ ଧୋକା ଦେଇ ଠକି ଚାଲିଗଲା ପ୍ରେମିକ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଏବଂ ବାଟରେ ପଡ଼ି ହାଟରେ ଗଡ଼ିଲା ଅଭିନେତା ବବିଙ୍କ ମାମଲା। କାର ପାର୍କିଂକୁ ନେଇ ଅଭିନେତା ବବିଙ୍କ ନାଁରେ ଥାନାରେ ଏତଲା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।